ଇଣ୍ଡିକେଟ୍ କରୁଛି? ରେଡ୍ କଣ ଇଣ୍ଡିକେଟ୍ କରୁଛି?
ରେଡ୍ ଇଣ୍ଡିକେଟ୍ କରିଛି ଶସ୍ୟକୁ, ଡାଲିକୁ ନାରଙ୍ଗୀ, ଫଳ ପନିପରିବାକୁ ହଳଦିଆ, ଫଳକୁ ସବୁଜ, ଘିଅକୁ ବ୍ଲୁ।
ଘିଅ ଆଉ ତେଲ। ଓକେ, ତାହେଲେ ଆମର ଗୋଟେ ସନ୍ତୁଳିତ ଆହାର ସେତେବେଳେ ସମ୍ପୂର୍ଣ୍ଣ ହବ ଯେତେବେଳେ ଆମେ
ଗୋଟେ ସନ୍ତୁଳିତ ଆହାର ମଧ୍ୟରେ ଗୋଟେ ସନ୍ତୁଳିତ ରଖିବା। ଖାଦ୍ୟ ଆମର ଏବେ ସବୁ ଫୁଲ ଅଛି। ଦେଖନ୍ତୁ, ଆମର ଏବେ ସନ୍ତୁଳିତ ଅବସ୍ଥାରେ ନାହିଁ। ଆମେ ଏବେ ୟାକୁ ରଖିବା ସନ୍ତୁଳିତ ଅବସ୍ଥାରେ। ଶସ୍ୟକୁ ଆଣିବା 40 ଗ୍ରାମ କତିକି, ତାପରେ ଆଣିବା ଡାଲିକୁ, ତାପରେ ଆଣିବା ପନିପରିବାକୁ। ପନିପରିବାଟା ଫୁଲ ରଖିବା, ଫଳଟାକୁ ଟିକେ କମେଇବା, ଘିଅ। ଏବେ ଆମର ଖାଦ୍ୟ ପୁରା ସନ୍ତୁଳିତ ଅବସ୍ଥାରେ ଅଛି।
ତାହେଲେ ଏଇଭଳି ଭାବରେ ଖାଦ୍ୟ ଖାଇଲେ ଆମେ ସନ୍ତୁଳିତ ଆହାର ପାଇପାରିବା ସହିତ ସମସ୍ତ ପ୍ରକାର ପୋଷଣ ମଧ୍ୟ ଆମ ଶରୀର ପାଇପାରିବ।
ଆଜ୍ଞା।
ନା କଣ?
ଆଜ୍ଞା।